Welcome to SN Pathshala. ଆଜି ଆମେ ଦେଖିବା JNVT ଯେଉଁ ଏକ୍ଜାମ୍ ଦେଇଥିଲ ତୁମେ ନବୋଦୟ ଏଣ୍ଟ୍ରାନ୍ସ ପାଇଁ, ତା ରେଜଲ୍ଟ ଆସିଯାଇଛି। କେମିତି ତୁମେ ରେଜଲ୍ଟ ଦେଖିବ, ତା ବିଷୟରେ ଆମେ ଆଜି ଦେଖିବା। ପ୍ରଥମେ ଗୁଗୁଲକୁ ଯାଅ ୟା ଫିର୍ କ୍ରୋମ୍କୁ ଯାଇକି ମାର JNV, JNV type କର, ତାପରେ ସର୍ଚ୍ଚ କର। ସର୍ଚ୍ଚ କଲା ପରେ ତୁମକୁ ନବୋଦୟ ବିଦ୍ୟାଳୟ ସମିତିର ସାଇଟ୍ ଆସିବ, ତାପରେ କ୍ଲିକ୍ କର। କ୍ଲିକ୍ କଲା ପରେ ତୁମର ଫ୍ରଣ୍ଟ ଦେଖ ଲେଖା ହେଇଛି "Click here to view result of class VI"। ତାପରେ କ୍ଲିକ୍ କର। କ୍ଲିକ୍ କଲା ପରେ ଗୋଟେ ପପଅପ୍ ଖୋଲିବ। ତାପରେ ଯେଉଁ କଣ୍ଟିନ୍ୟୁ ଲେଖା ହେଇଛି, ଏ କଣ୍ଟିନ୍ୟୁ ଉପରେ କ୍ଲିକ୍ କର। ଏବେ ଏ ତୁମ ରୋଲ୍ ନମ୍ବର ଦିଅ, ତାପରେ ଡେଟ୍ ଅଫ୍ ବାର୍ଥ ଦିଅ, ତା ଚେକ୍ ରେଜଲ୍ଟ ଉପରେ କ୍ଲିକ୍ କର। ଦେଖ, ମୁଁ ବର୍ତ୍ତମାନ ରୋଲ୍ ନମ୍ବର ଗୋଟେ ଦେଉଛି। ଏମିତି ରୋଲ୍ ନମ୍ବର ଦେବ, ତାପରେ ଡେଟ୍ ଅଫ୍ ବାର୍ଥ ଏମିତି ସିଲେକ୍ସନ୍ କରିବ। ମୁଁ ପିଲା ଯାଉଛି 2012କୁ ଯାଉଛି, 2012 ଜୁଲାଇ। ତାପରେ ମୁଁ ମୋ ଡେଟ୍ ଚୁଜ୍ କରିବି। ଏମିତି ପ୍ରୋସେସ୍ ଦ୍ୱାରା ଏ ଡେଟ୍ ମାରି ସାରିଲା ପରେ, ଯେକୌଣସି ଗୋଟେ ଡେଟ୍ ମାରିବ, ଡେଟ୍ ମାରି ସାରିଲା ପରେ ଚେକ୍ ରେଜଲ୍ଟ ସର୍ଚ୍ଚ କରିବ। ଦେଲେ ତୁମର କ'ଣ ଆସିବ? ତୁମର ହେଉଛି ରେଜଲ୍ଟ ପଳେଇ ଆସିବ। ମୁଁ ଏଇଟା ଫେକ୍ ହେଉଛି ଡାଟା ଦେଉଛି। ତୁମେ ଏଠି କ'ଣ ଦେଖିବ? Invalid combination of credential ଦେଖେଇଲା, କାରଣ ଡେଟ୍ ଅଫ୍ ବାର୍ଥଟା ଭୁଲ ଅଛି। ତେଣୁ ତୁମେ ତୁମ ଡେଟ୍ ଅଫ୍ ବାର୍ଥ ଆଉ ରୋଲ୍ ନମ୍ବର ଠିକ୍ ଦେଲେ ତୁମ ରେଜଲ୍ଟ ଦେଖାଇବ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। Till then, take care.